ନା, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କ'ଣ?
Happy Valentine day. ତ ଆଗାମୀ ପାଇଁ, ତ ଆସନ୍ତାକାଲି ଅଛି ଭାଲେଣ୍ଟାଇନ୍ ଡେ ତୁମ ପାଇଁ। ତ ସେକେଣ୍ଡ ଗିଫ୍ଟ ୱାଚ୍। କେମିତି ଲାଗିଛି କୁହନ୍ତୁ?
ମସ୍ତ ହେଇଛି ୱାଚଟା।
Third gift bracelet.
ବଢ଼ିଆ ଲାଗୁଛି। ମୁଁ କ'ଣ ଦେବି? ଗୋଟେ ସ୍ପେଶାଲ ଜିନିଷ ଦେବି।
ମୋର ଏଇଟା ଦରକାର, ମୋର ଆଉ କିଛି ଦରକାର ନାହିଁ।
ମୋ ନେକ୍ସଟ ମନ୍ଥର ସ୍ପେଶାଲ ଏଇଟା ମୁଁ ଦଉଛି।
ହଁ, ତ ପକୋଡ଼ା ଦେଇକି ଠକେଇ ଦବ, ଭାରି ଚାଲାକ। ଆଉ ମୁଁ ତୋ ଠାରୁ କିଛି ଆଶା କରୁନି ହେଲା। ମୋ ଉପରେ ଖାଲି ଭରସା ରଖ, ମୋତେ ଭଲ ପା। ତ ମୁଁ ଏତିକି ଚାହେଁ, ମୋର କିଛି ଦରକାର ନାହିଁ। ମୋ ପାଖରେ ଯେତେବେଳେ ଯାହା ଥିବ ମୁଁ ଦେବି। ତ ମୁଁ 2 ମାସ ହେଲାଣି ବସିଛି, ମୋ ପାଖରେ ପଇସା ପତ୍ର କିଛି ନାହିଁ। ତ ମୁଁ ଯେତିକି ହେଲା ମୁଁ ସେତିକି ଦେଲି। ତ
ଇଏ ବଡ଼ଟେ ହେଇଗଲା।
ହଁ, ସେ ବଡ଼ଟା ତ ସେଇଠି ଆମ ଉପରେ ଟାଙ୍ଗିଦେବା ହେଲା।
ନା, ଆକୁ ସବୁବେଳେ ମୁଣ୍ଡ ଦେଇକି ଶୋଇବି ମୁଁ।
ମୁଣ୍ଡ ଶୋଇବ ତକିଆ ନା କ'ଣ ମୁଣ୍ଡ ଦେଇ ଶୋଇବୁ? ବଡ଼ଟା ଆଣିଥାନ୍ତି।
ଆଜି ମତେ ହଉଛି ଆଣ ଏଇଠିକି କ୍ୟାମେରା, ଫ୍ରଣ୍ଟ କ୍ୟାମେରା।
ତ ପାଇଲିନି।
ଆପଣମାନଙ୍କୁ ମୁଁ ଗୋଟେ କ୍ଲିପ୍ଟେ କ୍ୟାପଚର୍ କରିପାରିଲିନି। ମୁଁ ଆଜି କିସ୍ ଡେ ଥିଲା ତ ମୋ ନଣନ୍ଦ ଦେଖିଦିଏ ନେକ୍ସଟ ଭିଡ଼ିଓରେ ଏଇ ଯେଉଁ ଅଗିରା ପୂର୍ଣ୍ଣମୀ ନା, ଅଗିରା ପୂର୍ଣ୍ଣମୀ ଦିନ ଯିଏ ସଜ ହେଇକି ବସିଥିଲେ, ସିଏ ମୋତେ ଆଜି କିସ୍ ଡେରେ ଏମିତି କିସ୍ କରିଛନ୍ତି, ମୋ ଗାଲ ପୁରା କଣ କାମୁଡ଼ିକି କିସ୍ କରିଦେଇଛନ୍ତି। ତ ସେଇଟା ମୁଁ କ୍ୟାପଚର୍ କରିଥିଲି ୟାଙ୍କ ଫୋନ୍ରେ, ଇଏ ନଥିଲେ ତ ସେଥିଲାଗି ମୋ ଫୋନ୍ରେ, କାହିଁକିନା ୟାଙ୍କ ଫୋନ୍ରେ ଭିଡ଼ିଓଟା ଏଡ଼ିଟିଂ ହେଉଛି, ତ ମୋ ଫୋନ୍ରେ ମୁଁ ଆଉ ଦେଖେଇ ପାରିଲିନି। ତ କେମିତି ଲାଗୁଛି?
ମୋ ହାତଟା କେମିତି ହେଇଛି ଦେଖନ୍ତୁ।
ପୁରା ରେଡ଼୍ କଲର୍ ହାର୍ଟଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ମୁଁ କ'ଣ ଦେବି ଭାଇଙ୍କୁ ନିଜେ ବି ଜାଣିନି। ଆଉ ଏଇ ବ୍ରେସଲେଟ୍ଟା କେମିତି ଲାଗୁଛି? ବ୍ରେସଲେଟ୍ଟା ଆଉ କ'ଣ ତ
ୱାଚ୍।
ୱାଚ୍ଟା କେମିତି ଲାଗୁଛି? ଆଉ ଗୋଟେ ବଡ଼
ବଡ଼ଟା ଟେଡି ଏବେ ପରେ।
ଅଛି, ମୋର ଘରେ ଅଛି।
ସେଟା ତ ଅଛି ଘରେ।
ସେଠି ଅଛି, ଏଇଠିକି ଆଣିନି। ଏଇଠିକି ନା ଟିକେ ସେପଟ ଘର ଫର କରିଦେଲେ ତାକୁ ନେଇକି ଆସିକି ହଁ ତାକୁ ନା ଜାଗା ଧରିବନି ରଖିବାକୁ, କାହିଁକିନା ଆମର ଏପଟେ ପୁରୁଣା ଘର ସବୁ ଭାଙ୍ଗି ଯାଇଛି, ଆପଣମାନେ ଜାଣିଥିବେ।
ସେ ତ ଦି ଜଣ ଜାଗା ତ ରହିବ ଆଉ।
ତ ଏପଟେ ନୂଆ ଘର ବନା ହେଲେ
ଆମର ଏଇ ଛୋଟ ଖଟରେ ଆମେ ଦି ଜଣ ଶୋଇବା ଜାଗା ହବନି, ତାକୁ ଶୋଇବୁ କୋଉଠି?
ତ ସେଥିପାଇଁ ଏଇଟା ଗୋଟେ ଘର କମ୍ପ୍ଲିଟ୍ ହେଇଛି। ଆଉ ସେପଟେ ଘର ହେଇସାରିଲେ ମୁଁ ମୋ ଟେଡ଼ିକୁ ସଫାସୁତୁରା କରିକି ସିଲେଇ କରିକି ଆଣିବି ତାକୁ। ମୋ ଭାଇ ତାକୁ ପୁରା ଛିଡ଼େଇ ଦେଇଛି ଶୋଇକି, ତ ମୁଁ ତାକୁ ଆଣିନି, ଆଣିବି ଘର ହେଇସାରିଲେ, କାହିଁକିନା ସିଏ ପୁରା ଦି ଜଣଙ୍କ ଭଳିଆ ଶୋଇବ ସେଇ ଟେଡ଼ିଟା। ଆଉ ଓହଳେଇବିନି ତାକୁ, ପାଖରେ ଧରିକି ଶୋଇବି ତାକୁ ସବୁବେଳେ। ମୋତେ ଟେଡ଼ିକୁ ବହୁତ ଭଲ ଲାଗେ ଆକ୍ଚୁଆଲି। ତ ଏଇଟା ଭାବୁଛି।
ତ ଆମର ଭାଲେଣ୍ଟାଇନ୍ ଡେ କେମିତି ସେଲିବ୍ରେସନ୍ ହବ ତ ଆଗକୁ
ଆମେ ବିଜି ଟିକେ ଥିଲୁ, ତ ଆପଣମାନଙ୍କୁ ସବୁ ଡେର ଭିଡ଼ିଓ ଦେଇପାରିନଥିଲୁ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଯେତିକି ବି ଡେ ଅଛି ସବୁ ଆଜି ୱିଶ୍ କରିଦେଉଛୁ। କ'ଣ କହିବି, ଅଲ୍ ୱିଶେସ୍ କରିଦେଉଛୁ। ଆପଣମାନେ ବହୁତ ଏନ୍ଜୟ କରନ୍ତୁ ଆଶା କରୁଛି। ମାନେ ଆପଣଙ୍କ ଗର୍ଲଫ୍ରେଣ୍ଡ ହଉ କି ଆପଣଙ୍କର ୱାଇଫ୍ ହଉ, ଇଏ ସମସ୍ତଙ୍କୁ ୱିଶ୍ କରନ୍ତୁ ହେଲା। ସେମିତି ନାହିଁ ଯେ ଗୋଟେ ବେଦର ଗାର ନାହିଁ ଯେ ଆପଣ ଖାଲି ଆପଣଙ୍କ ଗର୍ଲଫ୍ରେଣ୍ଡ ଆଉ ୱାଇଫ୍ ସହିତ ଏଇ ଟାଇମ୍ଟା ସ୍ପେଣ୍ଡ କରିବେ।
ନାଇଁ ନାଇଁ, ଭାଲେଣ୍ଟାଇନ୍ ଡେ ସେମିତି କିଛି ନାହିଁ, ସମସ୍ତ ମା ସହିତ ସେୟାର କରିପାରିବ, ବାପା ସହିତ, ଭଉଣୀ ସହିତ।
ନା, ଭ୍ୟାଲେଣ୍ଟାଇନ୍ ଡେଟା ଆସିଲେ ନା ଯେଉଁ ପୁଲୱାମା ଯୁଦ୍ଧ ହେଇଥିଲା, ସେଇଟା ବହୁତ ମାନେ ଦୁଃଖ ଲାଗେ। ଏଇ ଭ୍ୟାଲେଣ୍ଟାଇନ୍ ଡେ ଆସିଲେ ନା, ପୁଲୱାମା ଯୁଦ୍ଧ ହେଇନଥିଲା, କେତେ ଲୋକ, କେତେ ଆମର ଦେଶବାସୀ ଇଏ ହେଇଯାଇଥିଲେ।
ତାଙ୍କ ପାଇଁ ବି ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା।
ଏଇ ବର୍ଷ ବି ହବ ନା।
ଆଉ ଗୋଟେ ଦୁଃଖର ବିଷୟ କଥା, ତ ଆଜି ଆମେ ଚାନ୍ଦବାଲି ଯାଇଥିଲୁ, ମୋ ସାଙ୍ଗରେ ମୋର ମୋ ଦାଦା ପୁଅ ତାର ମୋ ସାଙ୍ଗ ଯାଇଥିଲୁ।
ହଁ, ଫାଇନ୍ ଚାଲାଣ କାଟିଛି ପିଲାଟିର।
ହେଲମେଟ ନେଇକି ଯାଇଥିଲୁ, 500 ଟଙ୍କା ତନ୍ଦେଇକି ଆସିଲୁ। 1000 ଟଙ୍କା କହିଲେ ଫାଇନ୍ କାଟିବେ ବୋଲି, ଆମେ କହିଲୁ, ରିକ୍ୱେଷ୍ଟ କଲୁ, ଫାଇନ୍ ଦେଇପାରିବୁନି ତ ଆମେ ପଇସା କିଛି ନେଇଯାଅ।
ଆପଣମାନେ ମୋତେ ଆଉ ଟିକେ ବେଶୀ ଭଲ ପାଇବା ଦିଅନ୍ତୁ। ମୁଁ ଗୋଟେ ହେଉଛି ଆଣିବି କ'ଣ ତ, ହାତ କ'ଣ ହେଇଯାଉଛି ଧରି ଧରି କଲାବେଳକୁ ଥୋଇ ଦେଉଛି ତଳେ।
କିଛି ବି ନାହିଁ ମୋ ପାଖରେ। ଗୋଟେ ଛୋଟିଆ ଟ୍ରାଇପଡ଼ଟେ ଆଣିବି, ବଡ଼ ଟ୍ରାଇପଡ଼ଟା।
ସେଟା କ୍ୟାମେରା ପାଇଁ, ମୋବାଇଲ ପାଇଁ ହେଲା ଟିକେ ଅସୁବିଧା ହେଉଛି। ତ ଆମେ ସେଟା ବେଶୀ ୟୁଜ୍ କରୁନୁ। ଆମେ ଯେତେବେଳେ ସୁଟିଂ ମୁଟିଂ କରୁଛୁ, ଦେଖିଥିବେ ତ ଆମ ରିଲ୍ସ ଭିଡ଼ିଓ ଯୋଉ କରୁଛି ସବୁ।
ହଁ, reels ହଁ, ସେଇଟା ପାଇଁ ଟିକେ ହେଉଛି।
କିଛି ଆମେ କରୁଛୁ। ତ ବାକି ଅଲଗା ଟାଇମରେ ଆମେ ଆଉ କିଛି
ସେଇଟା ନା ବହୁତ ବଡ଼ ଟ୍ରାଇପଡ଼ଟା ହେଇଯାଉଛି ନା ଆକ୍ଚୁଆଲି, ତ ସେଥିଲାଗି ତାକୁ ଧରିକି ଏମିତି ଧରିବାକୁ ପଡ଼ିବ। ସେମାନେ ପୁରା ହାଇଟ୍ ଅଛି ନା, ତ ତାକୁ କରି ହେଉନି। କିଛି ଖାଇନି।
ଚାଲନ୍ତୁ, ଆଗକୁ କ'ଣ ହେଉଛି ଭିଡ଼ିଓ ଦେଖିବା। ଆସନ୍ତା କାଲି କ'ଣ ହେଉଛି ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ ତ
ଜାଣିପାରିବେ, ଶେଷ ପର୍ଯ୍ୟନ୍ତ ରହିଲେ ହିଁ ଜାଣିପାରିବେ।
ଡେରେ ଆପଣମାନେ ଦେଖିପାରିବେ।
କାଲି ଆମର ଗୋଟେ ରୋମାଣ୍ଟିକ୍ ଇଏ ଆସି ବନେଇବା, ରିଲ୍ସ ଗୋଟେ ବନେଇବା, ସେଇଟା ବି ଆପଣମାନଙ୍କୁ ଟିକେ କ୍ୟାପଚର୍ କରିକି ଦେବି।
ଦେଖିବା, କାଲି ଯଦି ଟାଇମ୍ ଫ୍ରି ମିଳେ ତ ସେ ରୋଷେଇ କରିବ, ରୋଷେଇ ସାରିଲା ପରେ ଯଦି ଟାଇମ୍ ମିଳେ।
ଜଲ୍ଦି ଟିକେ ରୋଷେଇ କରିଦେବି। ଆକ୍ଚୁଆଲି ଖରାଦିନ ହେଲା ନା, ଜଲ୍ଦି କରିଦେବ ବହୁତ ଭଲ। ଆଜି ଯେମିତି ମୁଁ ସାରି ଦେଇଥିଲି ଜଲ୍ଦି, ଖାଇ ପିଇକି 12:30 1 ବେଳୁ ନିଦ ହେଇଛି, ଶୋଇଛୁ। ଖରାଦିନ ନା, ନିଦ ଲାଗିବ, ଖାଇଦେବ ମାନେ ସାଙ୍ଗେ ସାଙ୍ଗେ ନିଦ ଲାଗିବ। ତାପରେ ଥକା ନା 3-4 ଦିନ ହେବ।
ଷ୍ଟାର୍ଟ କରିବା।
ଆଉ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଆଉ ଯାହାକୁ ଭଲ ନ ଲାଗୁଛି ମୋ ଭିଡ଼ିଓଟା, ଦେଖନ୍ତୁନି ଭାଇ କି ଭଉଣୀ, ଯିଏ ବି ହେଉଛି ହଉ, କିନ୍ତୁ ବ୍ୟାଡ୍ କମେଣ୍ଟ ଜମାରୁ ବି ଦେବେନି। ବ୍ୟାଡ୍ କମେଣ୍ଟ ଦେଲେ କ'ଣ କହିବି?
ଆଉ ରିକ୍ୱେଷ୍ଟ, ପ୍ଲିଜ୍ କପିରାଇଟ୍ ପକାନା, ବହୁତ ଦୁଃଖ ଲାଗୁଛି।
କପିରାଇଟ୍ ପକାନ୍ତୁନି। କପିରାଇଟ୍ ପକାଇଲେ ନା, ସତ କହୁଛି, ମୁଁ ୟୁଟ୍ୟୁବ୍ ବାଲା ଅଛି, ମୁଁ ତାଙ୍କ ଘରକୁ ଯିବି। ମୁଁ କେତେ କଷ୍ଟ କରିକି ହାତ ଏମିତି ଧରି ଧରି ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ବନାଉଛି।
ଆସିବନି, ସେ କରିପାରିବେନି।
ହଁ। ପାଇପ୍ଟା ଇଏ ପ୍ଲମ୍ବର ହେଲା, ସବୁ କିଛି ଜାଣିଛନ୍ତି, ପାଇପ୍ ବନ୍ଦ କରିଦେବେ ତମର। ତାପରେ ଆପଣମାନେ ଡାକିବେ, ସେ ଯାଇକି ଠିକ୍ କରି ପୁଣି ପଇସା ଆଣିବୁ ଆମେ ତମଠୁ। ନା, ସେମିତି କିଛି ନାହିଁ, କିନ୍ତୁ ମୋତେ ସଙ୍ଗଟା ଇଏ କଲେ କପିରାଇଟ୍ଟା ପଡ଼ୁଛି ନା। ଆମେ ଜାଣିପାରୁନା ଆକ୍ଚୁଆଲି, ଅଲଗା ବ୍ଲଗର ମାନେ ବି ତ ହେଉଛି ପକଉଛନ୍ତି ନା ସଙ୍ଗ ଫଙ୍ଗ, କିନ୍ତୁ ତାଙ୍କର ତ କ'ଣ ପାଇଁ କପିରାଇଟ୍ ପଡ଼ୁନି, ଆମର କ'ଣ ପାଇଁ କପିରାଇଟ୍ ପଡ଼ୁଛି? ହଉ, 8:30 ହେଲାଣି, ଦେଖିପାରୁଥିବେ। ଫ୍ରଣ୍ଟ କ୍ୟାମେରା ଦେଖାଯାଉଛି କି ନାହିଁ? ଆମର ଇଣ୍ଡିଆ ଆଉ ଆମେରିକା, ପାକିସ୍ତାନ ତାକୁ କହିବିନି, ଶତ୍ରୁତା। ତ ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ହାତ କାଟୁଛି, ରୋଷେଇ କରିଦିଏ, ଆପଣଙ୍କ ସହିତ କଥା ହେବି। ଏଇଟା ଇଭିନିଂରୁ ଷ୍ଟାର୍ଟ କରିଛି, ତ ଇଭିନିଂରେ ଛୋଟିଆ ବ୍ଲଗ୍ଟେ ବନେଇଛି। ଖାଲି ନେକ୍ସଟ କାଲି ଇଭିନିଂରେ ଚାନ୍ଦବାଲି ପାର୍କ ଯିବୁ, କିନ୍ତୁ କାଲି ଆଜି ଇଭିନିଂରୁ ଷ୍ଟାର୍ଟ କଲେ କାଲି ମର୍ଣ୍ଣିଂରେ କ'ଣ ହେଉଛି ସେଇଟା ଆପଣମାନଙ୍କୁ ଭିଡ଼ିଓ ମାନେ କାଲି ତ ମୁଁ ଭିଡ଼ିଓ ଛାଡ଼ି ପାରିବିନି, କାହିଁକିନା ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ଛାଡ଼ୁଛି, ଯେହେତୁ ମୋର ନୂଆ ଚ୍ୟାନେଲଟା ନା ଏତେ ଗ୍ରୋ ହେଇନି, ତ ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୁଁ ଭିଡ଼ିଓ ଛାଡ଼ୁଛି। ମୁଁ ପରଦିନ, ମାନେ ଆଜି କେଉଁ ବାର?
ଆଜି ସୋମବାର।
ବୁଧବାର ଦିନ ଏଇ ଭିଡ଼ିଓଟା ଛାଡ଼ିବି ଆଉ ନେକ୍ସଟ
ଏ ଭିଡ଼ିଓଟା ଯେଉଁଟା ମୁଁ ଛାଡ଼ିଥିଲି ନା, ଏଇଟା ମୁଁ ଜମାରୁ ବି ଆପଣମାନେ ଦେଖୁନାହାନ୍ତି, ମାନେ ଭ୍ୟୁ ଜମାରୁ ବି ଯାଇନି। ଦେଖନ୍ତୁ ନା ଟିକେ, ଦେଖିଲେ ସିନା ମୋ ମନ ଆହୁରି ଉତ୍ଫୁଲ୍ଲିତ ହେବ, ମୁଁ ଆହୁରି ନୂଆ ନୂଆ କିଛି ଭିଡ଼ିଓ ବନେଇବି। ଆପଣମାନେ ଦେଖୁନାହାନ୍ତି, ମୋ ମନ ବହୁତ ମାନେ ଅଧିକ ଗପୁଛି। ବ୍ୟାଡ୍ କମେଣ୍ଟ ଦେବେ, ଏଇଟା ମୁଁ ଜାଣିଛି ଆଗୁଆ। ତ ଚାଲନ୍ତୁ, ଆଉ ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଆଜି ଆମର ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି, ରୋଜାଲିନ୍ ଆଣ୍ଡ ପ୍ରଶାନ୍ତ ବ୍ଲଗ୍କୁ। ତ ଆଜି ସନ୍ଧ୍ୟାରେ ଆମେ ଗୋଟେ ଜାଗାକୁ ଯିବୁ, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ। ତ ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ତ ହାପି ଭାଲେଣ୍ଟାଇନ୍ ଡେ। ତ ଆଉ ଗୋଟେ ଦୁଃଖର ବିଷୟ ହେଉଛି, ଆମର ଫେବୃଆରୀ 14ରେ ଜାଣିଥିବେ ତ କ'ଣ ହେଇଥିଲା, ତ ସେଥିପାଇଁ ବି ବହୁତ ଦୁଃଖିତ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା, ବିନା ସ୍କିପ୍ କରିକି ଦେଖନ୍ତୁ।
ଗୋଟେ ପାର୍କ ଅଛି।
କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଗେଣ୍ଡୁ ଫୁଲ ସେଇଟା ନେଇଯିବାକୁ ଇଚ୍ଛା। ଛୋଟ ପିଲାଙ୍କ ପାଇଁ ଏଇଟା ନା?
ହଁ, ଛୋଟ ପିଲା ବୁଲାବୁଲି କରିବ। ଦେଖିଲ, ଦେଖ।
ୱାଓ।
ମୋତେ ପୁରା ଫୁଲ ନାହିଁ।
ବଢ଼ିଆ ଦେଖାଯାଉଛି ଫେସ୍ଟା କିନ୍ତୁ।
କେତେ ବଡ଼ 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 ଡାଇନୋସର, ଡାଇନୋସର।
ତ ଆମର ଅବସ୍ଥା ପୁରା ଦେଖିକି ଆପଣମାନେ ଜାଣିପାରୁଥିବେ।
ଗୋଟେ ପାର୍କ ଅଛି, ଏପଟ ସାଇଡରେ ବି ଗୋଟେ ପାର୍କ ଅଛି। କୋଉ ପାର୍କକୁ ଯିବୁ ଆମେ ନିଜେ ଜାଣିପାରିଲୁନି।
ତ ସବୁଥର ଆସୁ, ପାର୍କ ବୁଲି ପାରୁନ।
ମାନେ ଏଇ ଟାଇମଟା ପୁରା ବହୁତ ବଢ଼ିଆ ଲାଗୁଛି। କଣ କରିବି, ସମସ୍ତେ ଅନଉଛନ୍ତି, ଅନକମ୍ଫର୍ଟେବଲ ଲାଗୁଛି, ତଥାପି ବି ମୁଁ କରୁଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ହେଲା। ମୁଁ ଫ୍ରଣ୍ଟ କ୍ୟାମେରା ଥୋଡ଼ି ନା ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ନିହାତି ଭାବେ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ।
ଏମିତି ଲାଗୁଛି, ଏନ୍ଜୟ କରନ୍ତୁ ଆପଣମାନେ।
ଫୁଲଟା ମସ୍ତ ହେଇଛି।
ମସ୍ତ ଲାଗୁଛି, ଡାଲିଆ ଫୁଲ।
ଦାମିକିଆ ଫୁଲ ସବୁ ଇଏ।
ଡାଲିଆ, ଡାଲିଆ। ଓ ଇଏ କାନ ତ ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି ସତରେ। ମାନେ ଯେତେବେଳେ ମାଇଣ୍ଡଟା ଆପଣଙ୍କର ଅଫ୍ ଥିବ ନା, ଏଇଠିକି ଆସିବେ ହାରି, ବୁଲାବୁଲି ଟିକେ କରିବେ, ଏନ୍ଜୟ କରିବେ, ପଳେଇବେ।
ଆମେ ଖାଲି ଚାରିପଟେ ଆମେ ବୁଲୁଛୁ।
ଭିତରକୁ ଆମେ ଜମାରୁ ଯାଇନୁ, ଯିବା ଆଉ।
ଦେଖିନିଅନ୍ତୁ।
ଆସନ୍ତୁ, ସୁନ୍ଦର ଲାଗୁଛି। ରିଲ୍ସଟା କରିପାରିବାନି।
ଇଏ ଆମ କୁନି ବ୍ରିଜ୍, ଏଇ ଭିତରେ କ'ଣ କରିବି କିଛି ବି ହେଇପାରିବନି। ସେଟା ବ୍ରିଜଟା ହେଇଛି। କୁନି କୁନି ପିଲାମାନେ ମଜା ନେଉଛନ୍ତି। ନେଇଗଲା। ଏପଟେ ଗୋଟେ ପାର୍କ ଅଛି, ସେପଟେ ବି ଗୋଟେ। ଏଇଟା ପାର୍ଟ 1 ପାର୍କ, ଆପଣ ଦେଖନ୍ତୁ। ମୁଁ ନେକ୍ସଟ
ସୁନ୍ଦର ଲାଗୁଛି। କୁନି କୁନି ସବୁ ସୁନ୍ଦର ଲାଗୁଛି ଛୋଟ ଛୁଆଙ୍କ ପାଇଁ। ଇଏ ବି ଆମେ ଆଉ ଗୋଟେ ପାର୍କ। ବାଗୁ ବଗୁ ମସ୍ତ ହେଇଛି।
ତ ଆପଣମାନେ ଦେଖିକି କୁହନ୍ତୁ, କମେଣ୍ଟ ବକ୍ସରେ କହିବେ ତ ଇଏ ଜଣେ ଲୋକ କିଏ? ତ କମେଣ୍ଟ ବକ୍ସରେ କହିବେ ଆପଣମାନେ ଏ ଲୋକଟା କିଏ।
ହାତୀ ବାବୁ ଆମର ଶୋଇଛନ୍ତି କହୁଛି, ବସିଛନ୍ତି, ଏ ସରି, ଠିଆ ହେଇଛନ୍ତି। ଗୋଟେ ଦାନ୍ତି ହାତୀ ଆପଣଙ୍କର ଭାଙ୍ଗି ଯାଇଛି ଲୋ ମା, ହାତୀର ଗୋଟେ ଦାନ୍ତ ଭାଙ୍ଗି ଯାଇଛି। ଦାନ୍ତ ଭାଙ୍ଗି ଯାଇଛି।
ଗୋଟେ ଦାନ୍ତ ଭାଙ୍ଗି ଆଉ ଗୋଟେ ଦାନ୍ତ ଅଛି।
ଆଉ ମହାରାଣୀ ଶୋଇଛନ୍ତି।
ଦେଖନ୍ତୁ, ତାଙ୍କୁ ଭାରି ନିଦ, ସେ ଶୋଇପଡ଼ିଛନ୍ତି। ଆଉ ଆଗ ଦେଖିପାରୁଥିବେ ଡାଇନୋସର ଅଛି ଏଠି। ୱାଟର ପାର୍କ ବନା ହେଇଛି, ତ ଚଲା ହେଇନି। କେତେବେଳେ ଚଲାଉଛନ୍ତି କ'ଣ କେଜାଣି। ତ
ଡଲଫିନ୍ ଦିଟା ଉପରକୁ ବାହାରି ଆସିଛନ୍ତି ପାଣି ନାହିଁ ବୋଲି।
ତିନିଟା।
ପାଣି ନାହିଁ ବୋଲି ଡଲଫିନ୍ ଦିଟା ଉପରକୁ ପଳେଇ ଆସିଛନ୍ତି।
ଡାଇନୋସର ଗୋଟେ। ତା ପାଟି ଭିତରେ ମୁହଁ ପୁରେଇ ଦେ। ତ ପିଞ୍ଜରା ଭିତରେ ବାଘ ରଖା ହେଇଛି।
ଆଟାକ୍ କରିବ, ସେଥିଲାଗି ପିଞ୍ଜରା ଭିତରେ ବାଘଟି ଅଛି।
ଖାଇବା ପରିବା।
ଖାଇବା ତ ଦୂରର କଥା।
ହେଲା, ଏଠି ମୁହଁ ପଡ଼ିବ ହେଲା, ସେ ଭଲ ଲାଗିବ ଦେଖାହବ ମୁହଁଟା ହେଲା। ଦେଖ ତ। ହଁ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଇଏ ତ ଆମର ଚିତା ବାଘ ଅଛି। ଇଏ ବାଘଟାକୁ କିଏ ଖାଇଯାଇଛି, ବାଘକୁ କିଏ ଖାଇଯାଇଛି। ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦେବେନି, କିନ୍ତୁ ଆମର କୁନି ପାର୍କରେ କୁନି ମାନେ ପିଲା ଦେଖିବା ପାଇଁ ତାକୁ କିଏ ଖାଇଯାଇଛି ଦେଖନ୍ତୁ, କିନ୍ତୁ ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦେବେନି।
ବର୍ଷା ଖରା ସବୁ କିଛି ଖାଉଛି ଯେହେତୁ, ତ ଓବିୟସଲି ସେ ଖରାପ ହବ।
ନା ନା, ସେ ଛୁଆ ଦେଇ ଯେତେବେଳେ ସେ ତଳ ବାଟେ ବାହାରି ପଛ ବାଟେ ବାହାରିବା, ସେ ଉପର ଆଡ଼େ ପଳେଇ ଆସିଛନ୍ତି ହେଲା ଫଟେଇକି, ସେଥିପାଇଁ ଇଏ ହେଇଛି। ତ ଚାଲନ୍ତୁ ନେକ୍ସଟ ପାର୍କରେ ଯିବା। ତ ପିଲାମାନେ ଖେଳିକି ମଜା ନେଉଛନ୍ତି। ତ ରାତି ପୁରା ଭଲ ଲାଗୁଛି। ତ ନେକ୍ସଟ ପାର୍କ ଆମେ ପଳେଇ ଆସିଲେ। ଆଗକୁ ଯାଉନୁ, ମୁଁ ଇଏ କରିକି ନେଉଛି। ବତେଇ ବତେଇ ଚାଲେ। ଏଇଟା କ'ଣ ଜାଣିପାରୁଥିବେ ତ?
ତାଠୁ ତ ଇଏ ଆହୁରି ବଢ଼ିଆ ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି।
ଆମ ଘରୁ ଟିକେ ଦୂର ହେଇଯାଉଛି ତ ଆସି ହେଉନି, ନହେଲେ ଆମେ ଡେଲି ଆସନ୍ତୁ ପାର୍କକୁ।
ମୁଁ ତ ସବୁଦିନ ଆସନ୍ତି, ମୁଁ ସବୁଦିନ ସନ୍ଧ୍ୟାବେଳେ ପଳେଇ ଆସନ୍ତି। ପୁରା ମସ୍ତ ଲାଗୁଛି।
ତ ଫଟୋ ଉଠେଇ ସେଲ୍ଫି ନେବାରେ ବ୍ୟସ୍ତ, ପିଲାଙ୍କ ମଜା ନେଉଛନ୍ତି ଏବେ।
ଓ ସେ ଗୋଟେ ରୋମାଣ୍ଟିକ ଫଟୋ ପାଉଛି।
ଫୁଲଟା ମସ୍ତ ଲାଗୁଛି। ଫୁଲ ଦେଖନ୍ତୁ, ବଢ଼ିଆ ମସ୍ତ ଲାଗୁଛି ଫୁଲଟି।
ସେଇ ଫଟୋଟା କେମିତି ଲାଗୁଛି?
ଆସନ୍ତୁ ସେଇଠି ହବୁ, ଦେଖିବୁ କେମିତି ଲାଗୁଛି। ଏଇଟା ବନେଇଥିଲେ ହେଲା, ଉପରେ ଝରଣା ପଡ଼ୁଥିଲା, ଚାଲିଥିଲା, ତା ବନ୍ଦ କରିଦେଇଛନ୍ତି ଏବେ ହେଲା, ମାନେ ଝରଣା ଟାଇପ୍ର ବନ୍ଦ କରିଦେଇଛନ୍ତି। ସେଠି ଆଉ ମୁଁ ଆଉ ପାଖକୁ ଯାଉନୁ, ଲାଇଟ୍ଟା ମୁହଁ ପଡ଼ିବ ଯେମିତି।
ପୁଣି କଣ କହିବି?
ନା ନା, କିଏ କିଛି କହିବାର ନାହିଁ।
ଆଉ ଧରିଲେ ଟଚ୍ କଲେ?
ନା ନା, ହଁ, ଧରୁନୁ।
ନା।
ହୁଁ।
ସେଇଠି ମୁଁ ଫୁଲ ନେଇ। ଦେଖୁଥିବେ ଆପଣଙ୍କୁ ବଢ଼ିଆ ଲାଗୁଛି ଏସବୁ। ଆପଣମାନେ ଦେଖୁଥିବେ ଲାଇନ୍ଟା ପଳେଇଗଲା, କିନ୍ତୁ ଅନ୍ଧାରରେ ଆମର ଯେଉଁ ଗେଣ୍ଡୁ ଫୁଲଟା ଫୁଟିକି ବାହାରୁଛି, ମସ୍ତ ଲାଗୁଛି, ଭେରି ନାଇସ୍।
ତ ଏଇଠି ଦେଖିନିଅନ୍ତୁ ଚାନ୍ଦବାଲି, ସେଇଠୁ କରେଣ୍ଟ ଆକ୍ଚୁଆଲି ପଳେଇଲା, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଇଏ ହେଉଛନ୍ତି ଆମର ମା କାଳୀ ଠାକୁର। ଏଇଟା
ଆମର ମା କାଳୀ ମନ୍ଦିର ଦେଖିନିଅନ୍ତୁ। ଭିତରକୁ ନେଇକି ଯିବାର ଅଛି, କିନ୍ତୁ ଯାଇପାରିବୁନୁ, ବହୁତ ଲେଟ୍ ହେଲାଣି ଘରକୁ ଯିବାକୁ। ତ ଇଏ ଏଇଠୁ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗି, ଆପଣମାନଙ୍କୁ କେମିତି ଲାଗିଲା ପାର୍କଟା ମୋତେ ନିହାତି କମେଣ୍ଟରେ କହିବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସ୍ପେଶାଲ କେମିତି ଲାଗିଲା ମୋତେ ବି ନିହାତି କମେଣ୍ଟରେ କହିବେ। ଆଉ ଯେଉଁ ଚାନ୍ଦବାଲିର ରୋଡ଼ ସାଇଡ଼ରେ ଯେଉଁ ଲାଇଟ୍ ଏଇଟା ଲାଗିଛି, କେମିତି ଲାଗୁଛି ନିହାତି କମେଣ୍ଟରେ ମୋତେ କହିବେ। ନାଇଟ୍ ଟାଇମ୍ରେ ଆସିବେ ନା ଯେ ଚାନ୍ଦବାଲି, ମସ୍ତ ଲାଗୁଛି ରୋଡ଼ ସାଇଡ଼୍ ଏଇଟା ସବୁ।